ଅଜବ ଦେଶର ଅଜବ ନିର୍ବାଚନ। ବାଲଟ ପେପରରେ ଜଣେ ପ୍ରାର୍ଥୀଙ୍କ ନାଁ, ଭୋଟ ନଦେବା ରାଜଦ୍ରୋହ। ନା କେହି ଅନ୍ୟ ପ୍ରାର୍ଥୀ, ନା କେହି ପ୍ରତିଦ୍ୱନ୍ଦ୍ୱୀ, ଜଣେ ପ୍ରାର୍ଥୀ ହିଁ ନିର୍ବାଚନ ଲଢନ୍ତି ଆଉ ସେହି ପ୍ରାର୍ଥୀ ହିଁ ନିର୍ବାଚନ ଜିତନ୍ତି। ଭୋଟରଙ୍କ ପାଖରେ ଭୋଟ ନଦେବାର କୌଣସି ବିକଳ୍ପ ମଧ୍ୟ ନଥାଏ, କାରଣ ସେଠାରେ ଯିଏ ଭୋଟ ନଦିଏ ତାଙ୍କୁ ରାଜଦ୍ରୋହ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ଏମିତି ଅଜବ ନିୟମ ଉତ୍ତର କୋରିଆରେ ହିଁ ରହିଛି। ଗତ 2 ଦିନ ତଳେ କୋରିଆରେ ନିର୍ବାଚନ ସରିଛି। ଭାରୀ ବହୁମତରେ ନିର୍ବାଚନ ଜିତିଛନ୍ତି କିମ୍ ଜଙ୍ଗ ଉନ୍। ତାଙ୍କର ୱାର୍କର୍ସ ପାର୍ଟି ଅଫ୍ କୋରିଆ ଓ ତାଙ୍କ ସହଯୋଗୀମାନେ 99.93% ମତ ଓ ସମସ୍ତ ସିଟ୍କୁ କବ୍ଜା କରିଛନ୍ତି। ଆଉ ଏଥିରେ କିମ୍ଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଏମିତି ନିୟମ କାହିଁକି? ଉତ୍ତର କୋରିଆ ନିର୍ବାଚନରେ ଭୋଟରଙ୍କ ପାଖରେ କୌଣସି ବିକଳ୍ପ ନଥାଏ। ନିର୍ବାଚନ ପୂର୍ବରୁ ସେଠାକାର ରାଜନୈତିକ ଦଳମାନେ ପ୍ରାର୍ଥୀ ଚୟନ କରନ୍ତି। ସେଠାକାର ଅନ୍ୟ ଦଳମାନେ ଶାସକ ଦଳ ୱାର୍କର୍ସ ପାର୍ଟି ସହ ମେଣ୍ଟ କରିଥାନ୍ତି। ଏହି ସ୍ଥିତିରେ ନିର୍ବାଚନ କିମ୍ ଜଙ୍ଗ ଉନ୍ଙ୍କ ପାର୍ଟି କିମ୍ବା ଏହାର ସହଯୋଗୀ ଦଳମାନେ ହିଁ ସାମିଲ ହୁଅନ୍ତି। ଭିନ୍ନ ଭିନ୍ନ ନିର୍ବାଚନ କ୍ଷେତ୍ରରୁ ଜଣେ ପ୍ରାର୍ଥୀ ହିଁ ଥାନ୍ତି, ଆଉ ବାଲାଟ ପେପରରେ ମଧ୍ୟ ଜଣେ ପ୍ରାର୍ଥୀଙ୍କ ନାଁ ଥାଏ। ତେଣୁ ଭୋଟର ସେହି ଜଣେ ପ୍ରାର୍ଥୀକୁ ଭୋଟ ଦେବାକୁ ବାଧ୍ୟ ହୁଅନ୍ତି। ଯଦି ଜଣେ ଭୋଟର ଭୋଟ ନ ଦିଏ, ତେବେ ତାକୁ ରାଜଦ୍ରୋହ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ। ଏପରି ନିୟମକୁ ନେଇ ନିର୍ବାଚନ କାହିଁକି ହୁଏ ବୋଲି ପ୍ରଶ୍ନ କରାଯାଏ, ଆଉ ଏହାର ଉତ୍ତର ଉତ୍ତର କୋରିଆ ଦେଶ ନାଁରେ ହିଁ ରହିଛି। ଉତ୍ତର କୋରିଆର ପୁରା ନାଁ Democratic People's Republic of Korea, ଯାହାର ଅର୍ଥ ହେଉଛି କୋରିଆର ଗଣତାନ୍ତ୍ରିକ ଗଣରାଜ୍ୟ। ନିର୍ବାଚନରେ Workers Party of North Korea ସମେତ ଅନ୍ୟ ଦଳ ବି ସାମିଲ ହୁଏ, ହେଲେ ସମସ୍ତେ ଶାସକ ଦଳକୁ ହିଁ ସହଯୋଗ କରନ୍ତି। Bureau report, Argus digital.